Hello my dear friends, welcome to Mamata's Magical Life. ଆଜି ଆମେ ଜାଣିବା ଯେ ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ ଆମର ଛୋଟ ଛୋଟ ୱିଶ୍ କେମିତି ଜଲ୍ଦି ପୂରଣ ହେବ। ତାର ମୁଁ ଦୁଇଟା ଆଜି ଟେକ୍ନିକ୍ କହିବି। ଯେଉଁ ଟେକ୍ନିକ୍ ଆମର କ'ଣ ହେଉଛି ନା, ବେଳେବେଳେ ଆମେ ବହୁତ ଟେକ୍ନିକ୍ କରୁଛେ, କିନ୍ତୁ ତାହା ହେଉଛି କ'ଣ ହେଉଛି, ଫେଲ୍ ହେଉଛି। ଆମେ ଜାଣିପାରୁନେ ଯେ ବହୁତ ଲୋକ ଭିଡ଼ିଓରେ କହୁଛନ୍ତି ମୋର ଏଇଟା ପୂରଣ ହେଇଗଲା, କିଏ କହୁଛି ମୁଁ ବହୁତ ସକ୍ସେସ୍ ପାଇଲିଣି, କିନ୍ତୁ ଆମେ ସବୁ ଟେକ୍ନିକ୍ କରିକି ଫେଲ୍ ହେଇଛେ, ଯାହାଫଳରେ ଆମେ ବି ଭାଙ୍ଗି ପଡ଼ୁଛେ, ନାଇଁ ଲ ଅଫ୍ ଆଟ୍ରାକ୍ସନ୍ ଆମ ପାଇଁ କାମ କରୁନି। କିନ୍ତୁ ବାସ୍ତବରେ ଲ ଅଫ୍ ଆଟ୍ରାକ୍ସନ୍ ହେଉଛି କାମ କରିବ ନିଶ୍ଚିତ, କାରଣ ୟୁନିଭର୍ସଙ୍କ ପାଖରେ ଆମ ଏନର୍ଜିଠୁ ବହୁତ ବହୁତ ଗୁଣ ଅଧିକା ଭାବରେ ଏନର୍ଜି ଅଛି, ଆଉ ତାଙ୍କ ପାଖରେ ସବୁ ସମ୍ଭବ ହେବା ପାଇଁ। କେବଳ ଆମ ପାଖରେ କ'ଣ ହେଉଛି ନା, ଆମର ହେଉଛି ବିଲିଫ୍ ସିଷ୍ଟମ୍, ଆମର ହେଉଛି ସେ ଜିନିଷ ପାଇଁକା କେତେ ଆମେ ପଜିଟିଭ୍ ଅଛି ଆଉ ଆମେ ସେଇ କଥାକୁ କେତେ ପୁରା ପିଓର ଭାବରେ ବିଶ୍ୱାସ କରୁଛେ, ତା ଉପରେ ନିର୍ଭର କରେ। ଆମେ ଯଦି ଗୋଟେ ଜିନିଷ କହିଦେଇକି ତା ଉପରେ ଡାଉଟ୍ ବାରମ୍ବାର ଲଗେଇବା, ସେ ଜିନିଷ ହୁଏନି। ତେବେ ଯେଉଁମାନଙ୍କର ସବୁ ଟେକ୍ନିକ୍ କଲା ପରେ ଫେଲିଓର ହେଇଛନ୍ତି, ସେମାନେ ଯଦି ଏଇ ଟେକ୍ନିକ୍ କରିବେ, ନିଶ୍ଚିତ ଭାବରେ ତାଙ୍କର ଛୋଟ ଛୋଟ ୱିଶ୍ ମୁଁ ଭାବୁଛି 2-3 ଦିନ ଭିତରେ ପୂରଣ ହେଇଯିବ କିମ୍ବା ଗୋଟେ ଦିନ ଭିତରେ ବି ହେଇଯାଇପାରେ। ସେଥିପାଇଁ ଆପଣମାନେ ପ୍ରଥମ ଟେକ୍ନିକ୍ ହେଲା ହ୍ୱିସ୍ପର ଟେକ୍ନିକ୍। ହ୍ୱିସ୍ପର ଟେକ୍ନିକ୍ କ'ଣ? ଆପଣ ଯେଉଁ ଜିନିଷଟା ଆପଣ ଚାହୁଁଛନ୍ତି, ସେଇ ଜିନିଷଟା କ'ଣ କରିବେ, ରାତିରେ ଶୋଇବା ପୂର୍ବରୁ କହିବେ, "Thank you, thank you ଭଗବାନ, ଆଉ ମୋର ଏଇ ଯେଉଁ ଜିନିଷଟି, ମୁଁ ଯେଉଁ ଯେଉଁ ଜିନିଷଟି ଚାହୁଁଥିବେ, ସେ ଜିନିଷଟି ମୋର ସମ୍ପୂର୍ଣ୍ଣ ହେଇଯାଇଛି।" ଧୀରେ ଧୀରେ ଆପଣ କୁହନ୍ତୁ, ଯେଉଁ କଥାଟାକୁ ଆପଣଙ୍କୁ କେବଳ ଶୁଭିବ। ଯେମିତି ଆମେ ହ୍ୱିସ୍ପର ମାନେ ଚୁପ୍ ଚୁପ୍ କାହା କାନରେ କହୁଛେ, ସେମିତି କହିକି ହସି ହସିକି କୁହନ୍ତୁ ଆଉ ଶୁଣନ୍ତୁ। ଆପଣ କଣ୍ଟିନ୍ୟୁଅସ୍ 15-20 ଥର କି 21 ଥର ଖଣ୍ଡେ କହିଦେବେ, କହିଦେଇକି ଶୋଇପଡ଼ିବେ। ଏମିତି 2-3 ଦିନ କରିଲା ପରେ ଦେଖିବେ ଆପଣଙ୍କର ସେଇଟା ନିହାତି ସକ୍ସେସ୍ ହେଇଯିବ। ଲେଖିବା ଦରକାର ନାହିଁ, କିଛି ନାହିଁ, କେବଳ କହିକି ଶୁଣନ୍ତୁ। ମନେକର ମୋର ହେଉଛି ଗୋଟେ ପେନ୍ କିମ୍ବା ଘଣ୍ଟାଟା କୁଆଡ଼େ ରଖିଛି, ହଜିଛି, ମୁଁ ପାଉନି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୁଁ କ'ଣ କରିବି, ଶୋଇବା ପୂର୍ବରୁ ବହୁତ ଖୁସି ରହିବି ଆଉ ହାପିରେ କହିବି ଯେ ବିଶ୍ୱାସରେ ଯେ ମୋ ଘଣ୍ଟା ନିଶ୍ଚିତ ମିଳିଯାଇଛି ବୋଲି ଭାବିକିରି ମୁଁ କହିବି, "Thank you God, thank you, ମୋ ଘଣ୍ଟାଟା ବହୁତ ମାନେ ମୁଁ ପାଇଯାଇଛି, ମୁଁ ବହୁତ ଖୁସି, ବହୁତ ଖୁସି, ମୋ ଘଣ୍ଟାଟା ମିଳିଯାଇଛି, thank you, thank you, thank you God." ମୁଁ ଏଇଟା ଧୀରେ ଧୀରେ କହିବି। କହିଲା ପରେ ଦେଖିବେ ଆପଣ ନିଶ୍ଚିତ ଆପଣଙ୍କ ଘଣ୍ଟା ପାଇଯିବେ। ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲି। ସେମିତି ଆପଣ ଛୋଟ ଛୋଟ ଜିନିଷ ଯଦି ୱିଶ୍ ପୂରଣ କରିବାକୁ ଚାହୁଁଛନ୍ତି, ଏ ହ୍ୱିସ୍ପର ଟେକ୍ନିକ୍ଟା କରନ୍ତୁ। ହ୍ୱିସ୍ପର ଟେକ୍ନିକ୍ ବହୁତ ବଢ଼ିଆ କାମ କରେ। ଆଉ ସେକେଣ୍ଡ ଟେକ୍ନିକ୍ ହେଲା, ଆପଣ କ'ଣ କରିଲେ, ଯେଉଁଟା କୁହନ୍ତି ଗୋଟେ ଅଫର୍ମେସନ୍କୁ, ଯେଉଁ ଜିନିଷଟା ଚାହୁଁଛନ୍ତି ସେଇଟା ଲଗାତାର ଆପଣ ଶୋଇଲା ପୂର୍ବରୁ ପାଖାପାଖି ଦିନକୁ ନିହାତି ରାତିରେ ଶୋଇଲା ପୂର୍ବରୁ ଆପଣ 108 ଥର ବି ହଉ କହିକିରି ଶୁଅନ୍ତୁ। ଲଗାତାର କଣ୍ଟିନ୍ୟୁଅସ୍ ସେଇ ଗୋଟିଏ ଜିନିଷକୁ ଆପଣ 40 ଡେଜ୍ ହଉ କି 21 ଡେଜ୍ କହିଲା ପରେ ଦେଖିବେ ସେ ଜିନିଷ ବି ସକ୍ସେସ୍ ହେଇଯିବ। ସେଇଟା ହେଉଛି ରିପିଟେଡ଼ ଟେକ୍ନିକ୍। ମାନେ ଗୋଟିଏ ଜିନିଷ ପୂରଣ ନହେଲା ପର୍ଯ୍ୟନ୍ତ ଆପଣ ସେଇଟା ଖାଲି କହିଚାଲିବେ, କହିଚାଲିବେ। କ'ଣ ହେବ ନା, ଆମର ଯେଉଁ ବ୍ରେନରେ ଅଛି ଓଲ୍ଡ ବିଲିଫ୍ ଗୁଡ଼ାକ ଯେ ହୁଏନି, କରେନି, ନେଗେଟିଭ୍ ଜିନିଷ ଅଛି, ତାକୁ ଆମେ ରିପ୍ଲେସ୍ କରିକି କାଟିକିରି ସେ ସଫ୍ଟୱେୟାରକୁ ଆମେ ଆଉ ଗୋଟେ ହେଉଛି ଏ ଜିନିଷ ମାନେ ସେଠି ହେଉଛି ଇନଷ୍ଟଲ୍ କରିଦେଲେ, ଯେଉଁଟାକି ଇନଷ୍ଟଲ୍ କରିବା ପାଇଁ ଆମେ ବାରମ୍ବାର ବାରମ୍ବାର ରିପିଟେଡ଼ କରିକି କହିବା। କହିବା ଫଳରେ ନିଶ୍ଚିତ ଭାବରେ ସେ ଜିନିଷ ହେଉଛି ସକ୍ସେସ୍ ହେବ। ଆପଣମାନଙ୍କର ଯେଉଁମାନଙ୍କର ଏ ଟେକ୍ନିକ୍ କିଛି କାମ କରୁନି, ଆପଣ ଏଇ ଦୁଇଟା ବିଲିଫ୍ ସହିତ କରନ୍ତୁ, ନିଶ୍ଚିତ ସକ୍ସେସ୍ ପାଇବେ। ଆଉ ଯେଉଁମାନେ ସକ୍ସେସ୍ ପାଇଲେ ସାଙ୍ଗେ ସାଙ୍ଗେ ଗୋଟେ କମେଣ୍ଟସ୍ କରନ୍ତୁ ଯେ ଆମମାନେ ଏଇ ଜିନିଷ କରିଥିଲୁ ଆଉ ପାଇଲୁ। ଦେଖିବେ ଯେଉଁମାନେ ସତ କଥା ଓପନ୍ କରିକି ବି ଲେଖିବେ କମେଣ୍ଟସରେ, ୟୁନିଭର୍ସ ବି ଜାଣୁଛି ଏ ପିଲା ସତ କଥା କହୁଛି। ତେବେ ତାର ଆଗକୁ ଆଗକୁ ସବୁ ହେଉଛି ମ୍ୟାନିଫେଷ୍ଟେସନ୍ ହେଇଯିବ, ମାକ୍ସିମମ୍ ଜିନିଷ ମ୍ୟାନିଫେଷ୍ଟେସନ୍ ହେବ। କାହିଁକି ନା ଏକରେ ସେ ବିଶ୍ୱାସ କଲା, ଦୁଇରେ ବିଲିଭ୍ କଲା, ତାପରେ ରାତିରେ ଶୋଇବା ପୂର୍ବରୁ ସେ କରିକି ଶୋଇଲା। ଯେହେତୁ ରାତିରେ ଶୋଇଲା ପରେ ଗୋଟେ ଜିନିଷଟା ଆମେ କହିକି ଶୋଇଛେ, ଆମର ସବକନସିୟସ୍ ମାଇଣ୍ଡ ଯେତେବେଳେ ଆଲଫା ଷ୍ଟେଜ୍ରେ ରହୁଛି, ଅଟୋମେଟିକ୍ ସେଇଟାକୁ ସେ ରିସିଭ୍ କରିନିଏ। ଆପଣ ମୋର ସବୁ ଟେକ୍ନିକ୍ ରାତିରେ ଶୋଇଲା ବେଳେ କରି କହିକି କରନ୍ତୁ, କଲେ ସେଇଟା ବହୁତ ଶୀଘ୍ର ହୁଏ। ତେଣୁ ଆପଣମାନେ ଏଇ ଦୁଇଟି ଟେକ୍ନିକ୍ ଆପଣାନ୍ତୁ, ବହୁତ ଜଲ୍ଦି କ୍ୱିକ୍, ବହୁତ।
As quick as possible ଈଶ୍ୱର ଆପଣଙ୍କୁ ଦେବେ। କେବଳ ଆପଣ ଫେଥ୍ ରଖିବେ, ଆପଣଙ୍କର ବିଲିଫ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବେ ଆଉ ଆପଣ ଏଇଟା ସିଓର ହେଉଛନ୍ତି ବୋଲି ବହୁତ ବିନ୍ଦାସରେ ରହିବେ। ଏ କାହିଁ ହେବନି, କରିବେନି, ଏ କଥା ଭାବିବାର ନାହିଁ। ମୁଁ ତ କହିଦେଲି, ହଁ ହେବ କହିକିରି ଆପଣ ଶୋଇବେ, କିଛି ଅସୁବିଧା ନାହିଁ। ରିପିଟେଡ଼ ସିଷ୍ଟମ୍ ହେଲା ଆପଣ ଗୋଟିଏ ଜିନିଷକୁ ବହୁତ ବାର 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 ବାର, ଏଇଟା ମନେକର 8, 10 ଦିନ, 15 ଦିନ ଭିତରେ କହି କହି 1000 ଥର, 2000 ଥର, 10,000 ଥର ବି କହିଦେବା, ଯାହାଫଳରେ ସେଇଟା ବି ହେଇଯିବ, ମାନେ ସେ ସଂକଳ୍ପଟା ସିଦ୍ଧି ହେଇଯିବ। ଆଉ ସେକେଣ୍ଡ କଥା ହେଲା, ଆମର ଯେଉଁ ହ୍ୱିସ୍ପର ଟେକ୍ନିକ୍ ହେଉଛି, ଏଇଟା ଧୀରେ ଧୀରେ ଆପଣ ନିଜ ସହିତ କଥା ହେବେ ଆଉ ହସିକିରି କହିକି ଶୋଇବେ। ନିଶ୍ଚିତ ଭାବରେ ଦେଖନ୍ତୁ ହେବ ଆପଣ, ଏଇଟା ନୋ ଡାଉଟ୍ ହେବ। କାରଣ ମୋର ଏଇ ଜିନିଷ ଗୁଡ଼ା ମୁଁ ଏମିତି କରିକି ହିଁ ମୋର ମ୍ୟାକ୍ସିମମ୍ ଜିନିଷ ହେଉଛି। ଗୋଟେ ଛୋଟ ଜିନିଷ ଚାହିଁଥିବି, ମୁଁ ହ୍ୱିସ୍ପର ଟେକ୍ନିକ୍ରେ କହିଦେଉଛି, ରହୁଛି, କାରଣ ଅଲଗା କାହାକୁ ଶୁଭିବନି, ମୋ ନିଜକୁ ନିଜେ ଶୁଭିବ। ଆଉ ମୁଁ ସେଇଟା କହେ, ନହେଲେ ମିରରକୁ ଦେଖିକି ବି ଧୀରେ ଧୀରେ ଚୁପେ ଚୁପେ କହେ, କହିଲେ ବି ହେଇଯାଏ। ଆପଣ ନହେଲେ ମିରରକୁ ରାତିରେ ଦେଖିବେ, ତାରି ଆଗେ ଧୀରେ ଧୀରେ ମୋର ମିଳିଯାଇଛି, thank you, thank you କହିବେ। ଆପଣଙ୍କର କହିବା ସେପଟୁ ଆପଣଙ୍କ ଫେସ୍ ଦେଖିଲେ କେମିତି କହୁଛି ବି ହେଇଯିବ। ଆପଣ ଏଇ ଦୁଇ ତିନିଟା ମେଥଡ଼ରେ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଯଦି ଫେଲିଓର ହେଇଥିବେ ବି ଏ ଟେକ୍ନିକ୍ କାମ କରିବ। Thank you, ଆଜି ପାଇଁ ଏତିକି। ଆଉ ଏଇ ଟେକ୍ନିକ୍ ମାଧ୍ୟମରେ କରନ୍ତୁ, ନିଶ୍ଚିତ ସଫଳତା ପାଇବେ। ନମସ୍କାର।